କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ସଞ୍ଜୀବ ଶତପଥୀଙ୍କ ପୁଅ ଆତ୍ମହତ୍ୟା। ଭୁବନେଶ୍ୱର ସରକାରୀ ବାସଭବନରେ ଗତକାଲି ବିଳମ୍ବିତ ରାତିରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ଶୁଭମ ଶତପଥୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଅନଲାଇନ୍ ଗେମ୍ କିମ୍ବା ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
କି ଆତ୍ମହତ୍ୟା କଲେ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ସଞ୍ଜୀବ ଶତପଥୀଙ୍କ 12 ବର୍ଷର ପୁଅ ଶୁଭମ? ଆତ୍ମହତ୍ୟାର କାରଣ କ'ଣ? ପାରିବାରିକ କଳହ ନା ଅନଲାଇନ୍ ଗେମ୍? ଏଭଳି ପ୍ରଶ୍ନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତକାଲି ବିଳମ୍ବିତ ରାତିରେ ଆତ୍ମହତ୍ୟା କରିଛନ୍ତି ଶୁଭମ ଶତପଥୀ। ସରକାରୀ ବାସଭବନରେ ଫ୍ୟାନ୍ରେ ଜିନ୍ସ ପ୍ୟାଣ୍ଟ ଲଗାଇ ଆତ୍ମହତ୍ୟା କରିଛନ୍ତି।
ଶ୍ରୀଯୁକ୍ତ ଶତପଥୀଙ୍କର ଏକମାତ୍ର ଶିଶୁପୁତ୍ର, ସିଏ ତ ହରେଇଛନ୍ତି ତାକୁ, ବଡ଼ ଦୁଃଖଦ ଘଟଣା। ଏବଂ ମୁଁ କେବଳ ମୋର ଗଭୀର ସମ୍ବେଦନା ଦେଇପାରିବି ଶ୍ରୀଯୁକ୍ତ ଶତପଥୀ ଏବଂ ତାଙ୍କ ପରିବାରକୁ। ଏବଂ ଏହି ପ୍ରକାର ଏକ ଦୁଃଖ ଘଟଣାରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ଯେଉଁ କଷ୍ଟ, ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ ଭରିବା ପାଇଁ।
ଗତକାଲି ରାତି ପ୍ରାୟ 12ଟା ସମୟରେ ବାପାଙ୍କୁ ଫୋନ୍ କରିଥିଲେ ଶୁଭମ। କହିଥିଲେ ମୋବାଇଲକୁ ୟୁଏସ୍ଏର ଏକ ସଫ୍ଟୱେୟାର କମ୍ପାନୀ ହ୍ୟାକ୍ କରିଛି। ଘରକୁ ଯାଇ ମୋବାଇଲକୁ ସଜାଡ଼ିବାକୁ ପୁଅକୁ କହିଥିଲେ ସଞ୍ଜୀବ। ଏପଟେ ପାଠ ନ ପଢ଼ି ଦୁଷ୍ଟାମି କରିବାରୁ ମା ଗାଳି କରିଥିଲେ। କେଉଁ କାରଣରୁ ଶୁଭମ ଆତ୍ମହତ୍ୟା କରିଛି ସେ ନେଇ ତନାଘନା କରୁଛି ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁଥିଲେ ତେବେ କେଉଁ ଅନଲାଇନ୍ ଗେମ୍ ଖେଳୁଥିଲେ? ପୂର୍ବରୁ କେବେ ଖେଳିଥିଲେ କି? ତାଙ୍କ କଥାବାର୍ତ୍ତାରେ ପରିବର୍ତ୍ତନ ନେଇ ପରିବାର ଲୋକ ଲକ୍ଷ୍ୟ କରିଥିଲେ କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।